ଆପଣଙ୍କ ପିଲାର ସ୍କ୍ରିନ୍ ଟାଇମ୍ ବେଶୀ ଅଛି କି? ଏହି ପାଞ୍ଚଟି ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ପିଲାଙ୍କ ସ୍କ୍ରିନ୍ ଟାଇମ୍ କମାଇବା ପାଇଁ। ପ୍ରଥମ ପଏଣ୍ଟ, ସର୍ବପ୍ରଥମେ ଆପଣ ଆପଣଙ୍କ ପିଲାର ସ୍କ୍ରିନ୍ ଟାଇମ୍ର ଗୋଟେ ସେଡ୍ୟୁଲ୍ ତିଆରି କରନ୍ତୁ। କେଉଁ ସମୟରୁ କେତେ ସମୟ ସେ ଫୋନ୍ ଦେଖିବ ଏବଂ କେଉଁ ସମୟରୁ କେଉଁ ସମୟ ସେ ପାଠ ପଢ଼ିବ, କେଉଁ ସମୟରୁ କେଉଁ ସମୟ ସେ ଖେଳିବ। ଖାଇବା ପୂର୍ବରୁ କିମ୍ବା ଖାଇବା ପରେ କିମ୍ବା ଖାଇବା ଚାଲୁଥିବା ସମୟରେ ପିଲାଙ୍କୁ ଫୋନ୍ ଦିଅନ୍ତୁ ନାହିଁ, କାରଣ ପିଲାଙ୍କ ଖାଇବାର ଯେଉଁ କ୍ୱାଲିଟି କମିଯିବ। ଯଦି ପାରୁଛନ୍ତି, ପ୍ୟାରେଣ୍ଟାଲ ଆପ୍ ଆସେ ପ୍ଲେ ଷ୍ଟୋରରେ ହେଉ କି ଆଇଓଏସ୍ରେ ହେଉ, ସେଟା ଆପଣ ଫୋନ୍ରେ ଇନଷ୍ଟଲ୍ କରନ୍ତୁ, ଯେମିତି ଆପଣ ଜାଣିପାରିବେ ଆପଣଙ୍କ ପିଲା ଫୋନ୍ରେ କେତେ ସମୟ ବିତାଉଛି, କ'ଣ କ'ଣ ଦେଖିପାରୁଛି। ପିଲାଙ୍କୁ ଅଫଲାଇନ୍ ଆକ୍ଟିଭିଟି ବେଶୀ ଦିଅନ୍ତୁ, ଯେମିତି ଡ୍ରଇଂ, ବାହାରେ ଖେଳିବା, ପିଲାଙ୍କ ସହିତ ମୌଜ ମସ୍ତି କରିବା, ଏମିତି ବିଭିନ୍ନ ପ୍ରକାର ଅଫଲାଇନ୍ ଖେଳ ଅଛି ଯେଉଁଥିରେ ଆପଣ ବି ଗୁରୁତ୍ୱ ଦିଅନ୍ତୁ। ଆଉ ପିଲାମାନଙ୍କୁ ବି ଟିକେ ଆଗ୍ରହ କରାନ୍ତୁ ଯେମିତି ସେମାନେ ଖେଳିବେ, ଯାହାଦ୍ୱାରା ସ୍କ୍ରିନ୍ ଟାଇମ୍ ମଧ୍ୟ କମିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଆପଣମାନଙ୍କ ପାଇଁ ମଧ୍ୟ, ଆପଣ ପିଲାମାନଙ୍କ ସାମ୍ନାରେ ମଧ୍ୟ ଫୋନ୍ ଚଲାନ୍ତୁ ନାହିଁ, କାରଣ ଆପଣଙ୍କୁ ଦେଖିକି ଆପଣଙ୍କ ପିଲାମାନେ ଶିଖନ୍ତି। ଯଦି ଆପଣ ତାଙ୍କ ସାମ୍ନାରେ ନିଜ ସ୍କ୍ରିନିଂଟା କମେଇଦେବେ, ତେବେ ପିଲାମାନଙ୍କର ଆକ୍ଟିଭିଟି ମଧ୍ୟ ସ୍କ୍ରିନିଂର ଆପେ ଆପେ କମିଯିବ ଏବଂ ପାଠ ପ୍ରତି ଆଉ ଫିଜିକାଲ୍ ଆକ୍ଟିଭିଟି ପ୍ରତି ଆକର୍ଷିତ ହେବେ। ଟିପ୍ସ ଗୁଡ଼ା ମୁଁ କହିଲି, ଆପଣ ନିଜେ କରିକି ଦେଖନ୍ତୁ। ମୋତେ ଭରସା ଅଛି ଏହି ଟିପ୍ସରେ ଆପଣଙ୍କ ପିଲାଙ୍କର ସ୍କ୍ରିନିଂ ଟାଇମ୍ କମିବ, ପାଠପଢ଼ା ପ୍ରତି ଆକର୍ଷଣ ହେବ ଏବଂ ଫିଜିକାଲ୍ ଆକ୍ଟିଭିଟି କରିବେ। ଯଦି ମୋର ଏହି ମେସେଜଟା ଆପଣଙ୍କୁ ଭଲ ଲାଗେ, ତେବେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।